ଦୋକାନକୁ ଗଲ, ଠିକ ଅଛି।
ଟୋଟାଲ ମୋତେ ସେ ଆଳୁ, ପିଆଜ, ରସୁଣ ହିସାବ ଦିଅ ନା ମୋତେ ମୋ ପଇସା ଦରକାର। ଜୟ ଶ୍ରୀରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଭିଡ଼ିଓକୁ। ତ ଏଇ ଭିଡ଼ିଓଟା ଆମର ପ୍ରାଙ୍କ ଭିଡ଼ିଓ ହେବା ପାଇଁ ଯାଉଛି, ମାନେ ପ୍ରାଙ୍କ କଲ୍ ହେବା ପାଇଁ ଯାଉଛି। ତମମାନେ ଥମ୍ବନେଲ୍ ଦେଖି ତ ଜାଣିସାରିବଣି ତାଙ୍କୁ, ମାନେ ଯେଉଁ ମ୍ୟାଡ଼ାମକୁ ଯଦି ପ୍ରାଙ୍କ ହେବ ତାଙ୍କୁ ତ ଜାଣିସାରିବଣି। ଆଉ ଯେଉଁମାନେ ଜାଣିନ, ସେ ମ୍ୟାଡ଼ାମ ଆମର ଇନଷ୍ଟାଗ୍ରାମରେ ଓନ୍ ଭଏସ୍ରେ ଭିଡ଼ିଓସ୍ ବନାନ୍ତି ଆଉ ବହୁତ ଭଲ ଭଲ ଭିଡ଼ିଓସ୍ ବି ବନାନ୍ତି ସିଏ। ତ ତାଙ୍କୁ ଆଜି ପ୍ରାଙ୍କ କରିବା। ତ ସେଥିପାଇଁ ମୁଁ ପଳେଇ ଆସେ ଆଜି ରିକନ ଭାଇଙ୍କର ମାନେ ନୂଆ ଘର, ଯୋଉଟା ଛାତ ଉପରେ କାମ ଚାଲିଛି, ମାନେ ତଳେ ପୁରା କାଳୀ ପୂଜା ପାଇଁ ଗେଷ୍ଟ ସବୁ ଫୁଲ୍ ଅଛନ୍ତି ନା, ସେଥିପାଇଁ ଉପରକୁ ପଳେଇ ଆସି ଟିକେ ଏଇଠି ଶାନ୍ତିରେ ମ୍ୟାଡ଼ାମକୁ ଟିକେ ରଗେଇବା ଆଉ ଟିକେ ମଜା ନେବା। ଆଉ ଭିଡ଼ିଓଟା ପୁରା ଏଣ୍ଡ ଯାଏଁ ଦେଖିବ, ଜମା ବି ସ୍କିପ୍ କରନି। ବହୁତ ଦିନ ପରେ ମୁଁ ଆଜି ମୋ ଚ୍ୟାନେଲରେ ପ୍ରାଙ୍କ ଭିଡ଼ିଓ ଅପଲୋଡ଼ କରୁଛି, ମାନେ ପ୍ରାଙ୍କ କଲ୍ ଅପଲୋଡ଼ କରୁଛି। ଆଉ ତମମାନଙ୍କର ପସନ୍ଦ ବି ମୁଁ ଜାଣିଛି, ମୁଁ ପ୍ରାଙ୍କ କଲ୍ କଲେ ତମମାନଙ୍କୁ ଭଲ ଲାଗେ, ପ୍ରାଙ୍କ ଭିଡ଼ିଓ ଗୁଡ଼ା ତମମାନଙ୍କୁ ଭଲ ଲାଗେ। ତ ବେଶୀ ଲେଟ୍ କରିବାନି, ମ୍ୟାଡ଼ାମକୁ କଲ୍ କରିବା ଆଉ ଟିକେ ରଗେଇବା। ଆସୁନି, ଆସୁନି। ସବୁବେଳେ ମୋ ସାଙ୍ଗେ କେହି ନା ରହନ୍ତି, ଆଜି କେହି ନାହାନ୍ତି। ଆଜି ସବୁବେଳେ, ଆଜି କେହି ନାହାନ୍ତି। ଉଠୁନି କଣ ଫୋନ୍? ଆଉ ଉଠା ଆଜ୍ଞା, ଉଠାନ୍ତୁ ପ୍ଲିଜ୍। ବଡ଼ ଲୋକ ନା, ବହୁତ ସାରା ଫ୍ୟାନ୍ ଫଲୋଇଂ, କାହିଁ ଫୋନ୍ ଉଠେଇବେ? ଛୋଟ ମୋଟ ୟୁଜର। भगवान हमें भी बड़ा यूजर बना दे। ଉଠୁନି, ମୁଁ କ'ଣ କରିବି ଆଜ୍ଞା? ଉଠେଇଲେ ସିନା ତମକୁ କିଛି କରିବି, ଆଉ ଉଠଉନି ଫୋନ୍। ସତୀ ଭଲ ଲାଗିବ? ହଁ, ଜୀବନ ସତୀ ଭଲ ଲାଗିବ? ସକାଳୁ ନିଦ ଖରାପ କରିକି ଆସିଛି, ଚ୍ୟାନେଲ ଭିଡ଼ିଓ ବନେଇବି, ପ୍ରାଇମ୍ ଭିଡ଼ିଓ ବନେଇବି। ଫୋନଟା ଫୋନ୍ ଉଠା ରେ, ଉଠା, ଉଠା ରେ। ସାଙ୍ଗେ ଗୁଡ଼ାକ ମସ୍ତାନି କରୁଛି।
ହ୍ୟାଲୋ।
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 ଯଶସ୍ୱିନୀ ଦାସ କହୁଛନ୍ତି ନା?
ହଁ, ୟଶସ୍ୱିନୀ ଦାସ କହୁଥିଲି।
ଆକ୍ଚୁଆଲି ମୁଁ ତମର ଜଣେ ଫଲୋଅର୍ସ, ମାନେ ତମ ଇନଷ୍ଟାଗ୍ରାମରେ ତମକୁ ମୁଁ ଫଲୋ କରେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଫାଷ୍ଟ ପେ ଆଉଟ୍ ଆଉ ଗୋଟେ ଟ୍ରଷ୍ଟେଡ୍ ଆପ୍ ବିଷୟରେ କହିବା ପାଇଁ ଚାହୁଁଛି, ଯାହାର ନାଁ ହେଉଛି 1xBet। 1xBetରେ ତୁମମାନେ ଜିତିପାରିବ ଆଉ ନିଜ ସ୍ୱପ୍ନକୁ ବି ପୁରା କରିପାରିବ। ଆଉ ହଁ, ଏବେ ୱାର୍ଲଡ କପ୍ ବି ଚାଲିଛି, ଟି20 ମ୍ୟାଚ୍ ବି ଚାଲିଛି, ତ ଚିନ୍ତା କରିବାର ନାହିଁ କି ଟେନସନ୍ ନେବାର ନାହିଁ, ବିନ୍ଦାସରେ କୁଲ୍ ମାଇଣ୍ଡରେ ତୁମମାନେ ଜିତିବାର ମୌକା ପାଇପାରିବ। ଆଉ ହଁ, ତମମାନେ ଏଥିରେ ଲାଇଭ୍ ମ୍ୟାଚ୍ ଭିଜୁଆଲ ବି ଦେଖିପାରିବ ଆଉ କେଉଁ ଟିମ୍ କେତେ ରନ୍ କରିବ ଅନୁମାନ କରିକି ବେଟିଂ ବି ଲଗେଇ ପାରିବ। ଆଉ ହଁ, ଏଥିରେ ଗୋଟେ ନାହିଁ, ବହୁତ ସାରା ଗେମ୍ ଅଛି। ମୋର ଯେମିତି ଫେଭରେଟ୍ ଗେମ୍ ଅଛି କ୍ରିସ୍, ମୁଁ ସେଥିରେ ଭଲ ଜିତିଛି ଆଉ ମୋତେ ସେ ଗେମ୍ଟି ଭଲ ଲାଗେ। ହଁ, ଆଉ ଗୋଟେ କଥା, ତମମାନେ ଯଦି ମୋ ପ୍ରମୋ କୋଡ଼ ୟୁଜ୍ କରିକି ରେଜିଷ୍ଟର କରିବ, ତ ଫାଷ୍ଟ ଡିପୋଜିଟ୍ରେ ତମମାନଙ୍କୁ 26,000 INR ମିଳିଯିବ। ଆଉ ୱିଡ୍ରଲ୍ କରିବାରେ ତ କିଛି ଟେନସନ୍ ହିଁ ନାହିଁ। ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍, ତମମାନେ ଯେଉଁଥିରେ ବି ଚାହିଁଲେ ୱିଡ୍ର କରିପାରିବ। ଆଉ ହଁ, କମେଣ୍ଟ ସେକ୍ସନରେ ମୋ ପ୍ରମୋ କୋଡ଼ଟା ପିନ୍ ହେଇକିନା ଅଛି, ତ ଯାଅ ଆଉ ଏନ୍ଜୟ କର।
ଆଚ୍ଛା, ହଁ, କୁହ।
ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଯାଇଛି ଗୋଟେ।
କ'ଣ ପ୍ରୋବ୍ଲେମ୍ ହେଇଛି?
ତମେ ଯେଉଁ ଇନଷ୍ଟାରେ ଷ୍ଟୋରି ଦିଅ, ଯେଉଁ ଜ୍ଞାନ କମର ଯେଉଁ ଷ୍ଟୋରି ଦିଅ ତମେ,
ହଁ।
ଆକ୍ଚୁଆଲି ତମର ସେ ଆର ଆଇଡ଼ିକୁ ମେନସନ୍ କର। ତମେ ତମ ଅରିଜିନାଲ୍ ଆଇଡ଼ିକୁ ତ ତମେ ଦିଅନି, ଆର ଆଇଡ଼ିରେ ତମେ ମେନସନ୍ କରିକି ସେଇ ଆଇଡ଼ିକୁ ମେସେଜ୍ କର, ଯେଉଁମାନେ ବି କରିବା ପାଇଁ ଚାହୁଁଛ।
ହୁଁ ହୁଁ ହୁଁ
ତ ମୋର ସାନ ଭାଇ ଜଣେ, ସେ ଆପଣଙ୍କୁ ମେସେଜ୍ କରିଥିଲେ, ସେ ଆଇଡ଼ିରେ ମେସେଜ୍ କରିଥିଲେ। ତ ଆପଣଙ୍କର ପ୍ୟାକେଜ୍ ୱାଇଜ୍ ଆପଣଙ୍କର କ'ଣ ସବୁ ଅଛି? 500, 1000, 1500, 2000 ଏମିତି ପ୍ୟାକେଜ୍ ଅଛି।
ହଁ, ଅଛି।
ତ ଆପଣଙ୍କ ମାନେ ସେ ଆପଣଙ୍କୁ ଫଲୋ କରି ଆପଣଙ୍କ ଭିଡ଼ିଓ ସବୁବେଳେ ଷ୍ଟାଟସ୍ ଷ୍ଟୋରି ସବୁବେଳେ ଦିଏ। ତ ଯେହେତୁ ସେ ଆପଣଙ୍କର ଗୋଟେ ଫ୍ୟାନ୍ ଗୋଟେ, ତ ସିଏ ଆପଣଙ୍କ କଥା, ଆପଣଙ୍କ ଷ୍ଟୋରି ଦେଖିକିନା ସେ ଗୋଟେ ପ୍ୟାକେଜଟେ ବାଇ କଲା। ତ ଆପଣ ଷ୍ଟୋରିରେ କ'ଣ ଦେଲେ କି ପ୍ୟାକେଜଟେ ବାଏ କରନ୍ତୁ ଆଉ ଆପଣ ଭଲ ବାହାରକୁ ଯାଇପାରିବେ ଆଉ ସ୍ୱପ୍ନ ସବୁ ପୁରା କରିପାରିବେ, ଆଉ ମୁଁ ବି ଗୋଟେ ଫୋନ୍ଟେ କିଣିଛି ଆଉ ଆପଣ ବି ଚାହିଁଲେ ଗୋଟେ ଫୋନ୍ଟେ କିଣିପାରିବେ, ଭଲ ଭଲ ଗାଡ଼ି କିଣିପାରିବେ, ଗୋଟେ ଲକ୍ଜରୀ ଲାଇଫଷ୍ଟାଇଲଟେ ମେଣ୍ଟେନ୍ କରିପାରିବେ। ତ ସେ ଆଶାରେ ସିଏ ତା ଯେଉଁ ଫୋନ୍ ଗୋଟେ ଥିଲା, ସେ ଫୋନ୍କୁ ବିକିକି ସେଇ ପଇସାରେ ସେ ଆପଣଙ୍କର ପ୍ୟାକେଜଟେ କିଣିଲା। କିଣି ସାରିଲା ପରେ ସେ ଆଜି ପର୍ଯ୍ୟନ୍ତ ଗୋଟେ ମାନେ ହେଇଗଲାଣି ବୋଧେ ସପ୍ତାହ ହେଇଗଲାଣି ବୋଧେ, ସେ ଆଜି ପର୍ଯ୍ୟନ୍ତ କାର୍ ତ ଦୂର କଥା, ସାଇକେଲ ଖଣ୍ଡେ ବି ସେ କିଣି ପାରିଲେନି। ଦୁବାଇ ଯିବା ତ ଦୂର କଥା, ସେ ଘର ପାଖ କେନାଲ ଯାଇ ବି ଯାଇପାରୁନି। ସିଏ ଘରେ ବସିକିନା କାନ୍ଦୁଛି। ତା ଯେଉଁ ପଇସାଟା ଦେଇକିନା ସେ ଯେଉଁ ପ୍ୟାକେଜଟା କିଣିଥିଲା, ସିଏ ତ କହିପାରୁନି। ଯେହେତୁ ସେ ତମର ଫ୍ୟାନ୍, ସେ ତମକୁ ମେସେଜ କଲେ ତମେ ରିପ୍ଲାଏ ଦବନି ତ ବହୁତ।
ମେସେଜ କରିଥିଲେ ବୋଲି ତ ସେ ଯୋଉ ଯାହା ବି ପ୍ୟାକେଜ କିଣିକି ଜଏନ୍ ହେଇଛନ୍ତି ତ ମୁଁ କରିଛନ୍ତି ନା।
ସେଇଟା ସେଇଟା ଆଜ୍ଞା ଶୁଣନ୍ତୁ, ସେଇଟା ଆପଣ ମେସେଜ ରିପ୍ଲାଏ ଦେଇଛନ୍ତି, କିଏ ରିପ୍ଲାଏ ଦେଇଛନ୍ତି କିଏ ଜାଣେ। ବଡ଼ ବଡ଼ ୟୁଜରଙ୍କର ରିପ୍ଲାଏ ସବୁ ସିଏ ଦିଅନ୍ତି, କିଏ ଦିଅନ୍ତି?
ଅବଭିୟସଲି ମୁଁ ଦିଏ, ମୁଁ ମେନସନ୍ କରୁଛି ମାନେ ମୁଁ ହିଁ ଦେବି ନା।
ଦେଖନ୍ତୁ, ସିଏ ଯେହେତୁ ଆପଣଙ୍କର ଗୋଟେ ଫ୍ୟାନ୍ ଆଉ ସିଏ ତାକୁ ଭଲ ଲାଗୁନି ସେ ଜିନିଷ କହିବା ପାଇଁ, ସେଥିପାଇଁ ସିଏ ମୁଁ ତାର ବଡ଼ ଭାଇ କହୁଥିଲି। ତ ତା ପଇସାଟା ଯେଉଁ 2000 ଟଙ୍କା ଦେଇକିନା ସେ ପ୍ୟାକେଜଟା କିଣିଛି, ତ ତା ପଇସାଟା ଆପଣ ରିଟର୍ଣ୍ଣ କରିଦିଅନ୍ତୁ।
କେମିତି ହବ? ସେ ବିଜନେସ୍ ପାଇଁ ପଇସା ଦେଲେ ପ୍ୟାକେଜ କିଣିବା ପାଇଁ, ମୁଁ ପେମେଣ୍ଟ କଲି କମ୍ପାନୀକୁ, ତ ପଇସାଟା ପୁଣି କୋଉଠୁ ଆସିବ?
ତ ସେ ପଇସାଟା କ'ଣ ପାଇଁ ଦେଇଥିଲା? ପଇସାଟା ଦେଇଥିଲା ତାର, ତମେ ଯେଉଁଭଳିଆ ସବୁ ଦେଖେଇଲ, ଷ୍ଟୋରି ପକେଇଲ, ମୁଁ ଫୋନ୍ କିଣିଲି, ମୁଁ ହେ କିଣିଲି, ସେ କିଣିଲି, ଢିଙ୍କି ବଗ ହେନ୍ ଟେନ୍ ଦୁନିଆ ଜିନିଷ ଯେଉଁ କିଣିଲ, ସେ ସେଇଆକୁ ଦେଖିକି ପଇସା ଦେଲା।
ହଁ, ତ ସେ କାମ ବି ତ କରିବାକୁ ପଡିବ ନା, ତାର ଟ୍ରେନିଂ ବି ତ କମ୍ପ୍ଲିଟ କରିବାକୁ ପଡିବ ନା। 3 ଦିନରୁ 7 ଦିନ ଟ୍ରେନିଂ ପଡେ, ଆଉ ତାପରେ ଯାହା ବି ଗ୍ରୁପରେ ପଠାଇଛି ଭିଡିଓ, ତାକୁ ବି ତ ଦେଖିବାକୁ ପଡିବ ନା, ନହେଲେ କେମିତି ହବ? ଶିଖିବାକୁ ପଡିବ ନା।
କାହିଁକି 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 ସେ ଦେଖିବ? ତମେ ଷ୍ଟୋରି ପକେଇଲ, ତମ ଷ୍ଟୋରି ତମେ ଦେଲ, ପ୍ୟାକେଜ କିଣିଲେ ତାର ସବୁ ହେଇଯିବ। କାହିଁକି ସେ ଷ୍ଟୋରି ଦେଖିବ? କାହିଁକି ସେ କାମ କରିବ?
କାମ ନ କଲେ ଆଉ ପଇସା କେମିତି ଆସିବ ତାହେଲେ?
2000 ଟଙ୍କା ଦେଇକି ସେ 2 ଲକ୍ଷ ଟଙ୍କା ଉଠେଇ ନ ପାରିବ, ତାହେଲେ କ'ଣ ତମର ଜ୍ଞାନ କ'ଣ? କାହିଁକି ତମେ ଲୋକଙ୍କୁ ଠକୁଛ ତମେ?
ଠକିବୁ କଣ? ଆରେ, କାମ କଲେ ତ ପଇସା ଆସିବ ନା। ନା କିଛି ବି କାମ କରିବନି? ଦେଖ, ଘରେ ବସିକି ତ ଜ୍ଞାନ କମାର ଖାଲି ଷ୍ଟାଟସ ଷ୍ଟୋରି ପକେଇବାର ଅଛି। ଯଦି ସେ ସେତିକି ବି କରିବେନି, ଆଉ ତାହେଲେ କଣ ହବ? ଆପଣ କହୁଛନ୍ତି କିଛି ବି କରିବେନି, ସେ ସେମିତି ଇନକମ୍ ହବ, 2000 ଟଙ୍କାରେ 2 ଲକ୍ଷ ଟଙ୍କା ହେଇଯିବ।
ତମେ ସେମିତିଆ ସବୁ ଷ୍ଟୋରି ପକଉଛ ନା।
ସେମିତି କେମିତି ହବ? ହଁ, ତ ମୁଁ ଯେମିତି ଷ୍ଟୋରି ପକଉଛି, ସେ ସେମିତି ଷ୍ଟୋରି ପକାନ୍ତୁ, ତାଙ୍କର ବି ସେମିତି ହବ।
ତମ ପାଖରେ ସିନା ଫଲୋଅର୍ସ ଅଛନ୍ତି, ତମର ହେଇଯିବ। ତାର ସିନା, ତାର ତ ଫଲୋଅର୍ସ ନାହାନ୍ତି, ସେ କୋଉଠି କରିବ, କ'ଣ କରିବ ସେ?
ମତେ ଗୋଟେ କଥା କୁହ, ଯେତେ ଜଣେ ବି ଜ୍ଞାନ କମାର ଯୋଉ 3 ଲାଖ ଆଫିଲିଏଟ୍ସ ଅଛନ୍ତି, କଣ ସମସ୍ତଙ୍କର ବଡ ବଡ ବେଶୀ ବେଶୀ ଫଲୋଅର୍ସ ଅଛନ୍ତି?
କିଏ ଜାଣେ ତମେ କ'ଣ କରୁଥିବ, ଚାପାରେ କ'ଣ ଖେଳ କରୁଥିବ, ସେଇଟା ଆମକୁ କେମିତି ଜଣା? ଆମେ ଭାଇ ଗରିବ ଗୁରୁବା ଲୋକ, ଆମକୁ କ'ଣ ଜଣା ସେଗୁଡ଼ା ସବୁ?
ଚାପାରେ କଣ ଖେଳ କରୁଥିବ କଣ? ଆରେ ଭାଇ ଦେଖ, ମୁଁ ଟ୍ରେନିଂ ଭିଡିଓ ପଠେଇଦେଲି।
ଟୋଟାଲି ମୋତେ ଭାଇ ଡାକନି, ମୁଁ କିଛି ଭାଇ ନୁହଁ। କି ଭାଇ ତମର? ମୋ ଭାଇଠୁ ପଇସା ନେଇଗଲା 2000 ଟଙ୍କା, ପ୍ଲାଟିନମ୍ ଡାଇମଣ୍ଡ ପ୍ୟାକେଜ କିଣିକି ତାକୁ ଭାଇ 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 ମୋତେ ଡାକନି।
ଡାଇମଣ୍ଡ ପ୍ୟାକେଜଟା 4000 ଟଙ୍କା, ଗୋଲ୍ଡ ପ୍ୟାକେଜଟା 2000।
ହଁ, ଲୋକଙ୍କଠୁ ଆହୁରି 2000 ଏକ୍ସଟ୍ରା ମାରୁଛ ତମେ।
କଣ ମାରୁଛି ଭାଇ? କାମ ସରି, ହଁ, ତମ ଭାଇ ଡାକିବିନି। ହଉ ଶୁଣ ତ, ଦେଖ, କାମ କଲେ ତ ପଇସା ଆସିବ ନା, ଟ୍ରେନିଂ ତ କମ୍ପ୍ଲିଟ କରିବାକୁ ପଡିବ। ତମେ କହୁଛ କିଛି କାମ କରିବନି, ଖାଲି ସେମିତି ପଇସା।
ସେ ଦେଖ ଦେଖ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଆପଣ ଯେତେବେଳେ ଷ୍ଟୋରି ପକେଇଥିଲେ, ଆପଣ ସେଗୁଡ଼ା ସବୁ କିଛି କହିନଥିଲେ। ଆପଣ କହିଲେ ପ୍ୟାକେଜଟା କିଣନ୍ତୁ, ଆପଣ ଲଖପତି କରୋଡ଼ପତି ହେଇଯିବେ। ସେ ସେଇ ଆଶାରେ ଲଗେଇଲା। ଆପଣ କହିଲେନି ଏମିତି ସବୁ କରିବାର ଅଛି।
କହିଲି ପ୍ୟାକେଜ କିଣିଲେ ଲଖପତି କରୋଡ଼ପତି ହେଇଯିବେ? ମୁଁ କଣ କହିଥିଲି ଯେ ଆପଣ ପ୍ୟାକେଜ କିଣିକି ଜଏନ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଗାଇଡ କରିବି, ସପୋର୍ଟ କରିବି, ଆଗକୁ କେମିତି କଣ କାମ କରିବାକୁ ପଡିବ ଆପଣଙ୍କୁ ସୋସିଆଲ ମିଡିଆ।
କାହିଁ ଆପଣ ସପୋର୍ଟ କଲେନି?
ହୁଁ।
ଆପଣ ସପୋର୍ଟ କଲେନି?
କରୁଛି ତ, ଦଉଛି।
କୁଆଡ଼ୁ କରୁଛନ୍ତି?
ଗ୍ରୁପରେ ଭିଡିଓ ଫିଡିଓ ଦେଖିବାକୁ।
କୁଆଡ଼ୁ କରୁଛନ୍ତି ସପୋର୍ଟ?
ଆରେ ଭାଇ, ଗ୍ରୁପ ସରି, ଗ୍ରୁପରେ ଭିଡିଓ ଦେଖିଲେ ତ ପୁଣି ହବ ନା।
ଟୋଟାଲି ଯିଏ ଖଟିକି ଯିଏ 2 ଟଙ୍କା ବି କମେଇଥିବ, ସେ ଜାଣିଛି ପଇସାର ମୂଲ୍ୟ କ'ଣ। ତମେ 2000 ଟଙ୍କା ନେଇକିନା ତମେ କହୁଛ ମୁଁ ସପୋର୍ଟ କରିବି। କ'ଣ ସପୋର୍ଟ ବା?
ହଁ, ତ କିଏ କହୁଛି ଖଟିବାକୁ ତାଙ୍କୁ? ସେ ନ ଖଟନ୍ତୁ। ଦେଖ, ଏଥିରେ ଖାଲି କାମ କଣ କି ଜ୍ଞାନ କମାକୁ ପ୍ରମୋଟ କରିବ, ହେଲା, ତାର ଆଡଭର୍ଟାଇଜମେଣ୍ଟ କରିବ, ସେତିକି ହଉଛି କାମ। ଚାହେ ତମ ଫଲୋଅର୍ସ 100ଟା ଥାଉ, 200ଟା ଥାଉ, ଯେତିକିଟା ଥାଉ।
ନାଇଁ, ଦେଖନ୍ତୁ ଆଜ୍ଞା, ତା ପାଖରେ ଫଲୋଅର୍ସ ନାହିଁ, ତା ପାଖରେ ଟାଇମ୍ ନାହିଁ। ସେ ବିଚାରାଟି ଛୁଆଟି, ସେ ବହୁତ କାନ୍ଦୁଛି। ଆପଣ କାମ କରନ୍ତୁ, 2000 ଟଙ୍କା ଦେଇକିନା ଯେଉଁ ପ୍ୟାକେଜଟା କିଣିଥିଲେ, ଆପଣ ସପୋର୍ଟ କରନ୍ତୁ ଆପଣ।
ଟାଇମ୍ ନାହିଁ କଣ? ଟାଇମ୍ ଦେଖ, ଟାଇମ୍ ଯେତେ ହେଲେ ବାହାର କରିବାକୁ ପଡିବ। ଦେଖ, ଲୋକମାନେ ବହୁତ ଟାଇମ୍, ଦେଖ, 6 ଘଣ୍ଟା 7 ଘଣ୍ଟା ଖଟିକି ଗୋଟେ ମୂଲିଆ କାମ କରିକି ଗୋଟେ ମୂଲିଆ ଦିନକୁ 500 1000 ଟଙ୍କା ପାଉଛି। ସେଇଠି ଘରେ ବସିବେ, ଫୋନରେ କାମ କରିବେ, ଆଉ ୟାଠୁ ସହଜିଆ କାମ ଆଉ କୋଉଠୁ ପାଇବେ? ଦେଖ, ଖାଲିରେ ତମେ ବସିକି
ଠିକ୍ ଅଛି, ତମ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ଠିକ୍ ଗୋଟେ ଜିନିଷ କହୁଛି। ଯଦି ଜଣେ କହୁଛି ଯେ ଦିନ ମଜୁରିଆ ଯିଏ ଭାଇମାନେ ଆମର କାମ କରୁଛନ୍ତି, ସେମାନେ ଦିନକୁ ଖଟିକିନା କେତେ ଟଙ୍କା କମାଉଛନ୍ତି? 200 300 ଟଙ୍କା କମାଉଛନ୍ତି ଏତେ ଦିନ ସାରା ଖଟିକି। ଆଉ ତମେ ଯଦି କି ପ୍ୟାକେଜ ଦଉଛ ବା ତମର 2 ଲକ୍ଷ 3 ଲକ୍ଷ, ଟୋଟାଲ ଦୁବାଇ, ଅଷ୍ଟ୍ରେଲିଆ, ଇଂଲଣ୍ଡ ବୁଲୁଛ ତମେ, ଖାଲି ଲୋକଙ୍କୁ ଖାଲି ଠକୁଛ ତମେ।
ନାଇଁ ନାଇଁ ନାଇଁ, ଦୁବାଇ, ଇଂଲଣ୍ଡ, ଅଷ୍ଟ୍ରେଲିଆ ବୁଲିବା କଥା ମୁଁ କହୁନି। ମୁଁ କହୁଛି ସେ ଘରେ ବସି ସେ ଷ୍ଟାର୍ଟ ତ କରନ୍ତୁ।
ଘରେ ବସିକି ହେଇଯିବ?
ଟ୍ରେନିଂ ତ 7 ଡେଜର ଥାଏ, ତ ଟ୍ରେନିଂ ତ କମ୍ପ୍ଲିଟ କରନ୍ତୁ।
ମୁଁ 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 ଘରେ ବସି ଦେଲ, ମୁଁ ଘରେ ବସି ଦେଲ, ମୁଁ ଘରେ ବସି ଦେଲ ପଇସା।
ଆରେ, ଘରେ ବସିକି କାମ କଲେ ତ ହବ ନା। ଦେଖ, ଏବେ ମୁଁ କାମ କରୁଛି, ମୁଁ ଡେଲି ଷ୍ଟୋରି ଷ୍ଟାଟସ ପକଉଛି, ପିଲା ପଚାରୁଛନ୍ତି, ତାଙ୍କୁ ସପୋର୍ଟ କରୁଛି, ଗାଇଡ କରୁଛି, ତା ଦେହରୁ ତ ହଉଛି ନା। ତ ସେଇଟା ମୁଁ କହୁଛି, ତମେ ବି ଯଦି ସେଇ ଜିନିଷଟା କରିବ, ତାହେଲେ ତମର ବି ହବ।
ଟୋଟାଲି ଶୁଣ। ଶୁଣ, ଝିଅଟା ବୋଲି ମୁଁ ଭଦ୍ରାମିରେ କଥା ହେଉଛି। ମୁଁ ଏଇନା ମୋ ମୁଣ୍ଡ ଖରାପ ହେଇଗଲାଣି। ତମେ 2000 ଟଙ୍କା ଜଲ୍ଦି ଜଲ୍ଦି ଫୋନ୍ପେ କର।
2000 ଟଙ୍କା ସେ ପ୍ୟାକେଜ କିଣିବା ପାଇଁ, ଗୋଟେ କଥା ଶୁଣ, ତମେ ଗୋଟେ ଦୋକାନକୁ ଗଲ, ଠିକ ଅଛି।
ଟୋଟାଲ ମୋତେ ସେ ଆଳୁ, ପିଆଜ, ରସୁଣ ହିସାବ ଦିଅ ନା ମୋତେ। ମୋତେ ମୋ ପଇସା ଦରକାର ଇମିଡ଼ିଏଟ୍, ଏବେ ଏବେ। 2000 ଟଙ୍କା ଦେଇକି ନହେଲେ ପୋଲିସରେ କେସ୍ ଭଲ ଲାଗିବ?
ଯାଉନ, କେସ୍ କରିବ, କର।
ହାଲକାରେ ନେଉଛି ଆଉ।
ପ୍ୟାକେଜ କିଣିବା ପାଇଁ କି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ମତେ ପଇସା ଦେଇଥିଲେ, ତାଙ୍କ ପଇସା ମୁଁ କମ୍ପାନୀକୁ ଦେଇଥିଲି। ତମେ ପୋଲିସ କେସ୍ କଲେ କଣ କରିବ?
କୋଉ କମ୍ପାନୀ ବା ତମର?
ତମେ ଜାଣିନ କୋଉ କମ୍ପାନୀ? ତମ ଭାଇ ପଇସା ଦେଇକି ଜଏନ୍ ହେଇଛି, ତମେ ଜାଣିନ?
ମୋ ଭାଇ ତମକୁ ପଇସା ଦେଇଛି। ମୋ ଭାଇ କାହିଁ କୋଉ କମ୍ପାନୀକି ପଇସା ଦେବ? ମୋ ଭାଇ ତମକୁ ପଇସା ଦେଇଛି।
ହଁ, ତ ତମେ କୋଉ ହିସାବରେ ମୋ ସହ ଯୁକ୍ତି କରୁଛ ଯେ କିଛି ଜାଣିନ ଏ ପ୍ଲାଟଫର୍ମ ବିଷୟରେ?
କ'ଣ ବା ତମେ ଲୋକଙ୍କୁ କହୁଛ, ତମ ଷ୍ଟୋରିରେ କହୁଛ କି ଏଇଟା କର, ସେଇଟା କର, ସେ ଜାଣିନି କାରଣ ଯେହେତୁ ତମ ଭିଡ଼ିଓ ଦେଖି ତମ ଫ୍ୟାନ୍, ତମ କଥାରେ ସେ ପଇସା ଲଗେଇଲା ନା।
ତମ ଭାଇକୁ ପଚାରିଲ, ତମ ଭାଇର ନାଁ କହିଲ, ତମ
ହଁ, ସେ ଟ୍ରେନିଂ ଭିଡ଼ିଓ ତ କମ୍ପ୍ଲିଟ୍ କରିଛି। କ'ଣ ବୁୟା ବୁୟା ମଝିରେ କରୁଥିଲା ଟ୍ରେନିଂ ଭିଡ଼ିଓ କମ୍ପ୍ଲିଟ୍ କରିକି।
ଆଚ୍ଛା, ତାକୁ ପଚାରିଲ କୋଉ କୋଉ ପ୍ୟାକେଜରେ କେତେ କମିଶନ ଦବ ପଚାରିଲ।
କିଛି ମୁଁ ଜାଣିନି। ମଝିରେ ତ କ'ଣ ରୁମ୍ କାର୍ଡ଼ରେ କ'ଣ ଖେଳୁଥିଲା, ମୁଁ ଜାଣିନି ଏ କଥା। ସେ କ'ଣ କମ୍ପ୍ଲିଟ୍ କରିଛି କ'ଣ ନାହିଁ, ସିଏ ତା ଜାଣିଥିବ ନା।
ରୁମ୍ କାର୍ଡ ଆମର ସେସବୁ ନାହିଁ। ଆମର ଇ ଲର୍ଣ୍ଣିଂ ପ୍ଲାଟଫର୍ମ ଏଇଟା, ତା ସହିତ ବିଜନେସ୍ ପ୍ଲାଟଫର୍ମ।
କୋଉ ଲର୍ଣ୍ଣିଂ?
କାର୍ଡ ଫୁମ୍ କାର୍ଡ ଆଉ କଣ?
କୋଉ ଲର୍ଣ୍ଣିଂ?
ଇ ଲର୍ଣ୍ଣିଂ।
ସେଟା କ'ଣ?
ମାନେ କି ଯୋଉଠିକି କମ୍ପ୍ୟୁଟର କୋର୍ସ ବଗେରା ମିଳେ, ଏମଏସ୍ ଏକ୍ସେଲ ମିଳେ, ପର୍ସନାଲିଟି ଡେଭଲପମେଣ୍ଟ।
ମାନେ ତମେ ଟୋଟାଲି, ମାନେ ଦେଖ, ତମେ ଟୋଟାଲି କହିବା ପାଇଁ ଚାହୁଁଛ ଲୋକଙ୍କର ପୁରା ଚିତା କାଟିବା ଉପରେ ତମେ ଅଛ।
ଆରେ, ଲୋକ ଚିତ୍ତ କାଟିବା କଣ, ବୁଝ ଟିକେ। ଦେଖ, ତମେ ଟ୍ରେନିଂ
ନାଇଁ, ମୁଁ କିଛି ବୁଝିବିନି ତ। ମୁଁ ଟୋଟାଲି ଏଇନା କେସ୍ କରିବି ତମ ନାଁରେ।
ମୁଁ ଫାଷ୍ଟ ଜଏନ୍ କରିଥିଲି ଏଥିରେ। ଦେଖ, ମୁଁ ବି ତ କାହା ଥ୍ରୁ ଜଏନ୍ କରିଛି ନା ନାଇଁ? ତ ମୁଁ ଜଏନ୍ କରିଛି ତ ମୁଁ ବି ତ କାମ କଲା ପୁଣି ପଇସାଟା ଆସୁଛି ନା। ହେଲେ ମୋର ବି ଫାଷ୍ଟ 2 ଦିନ ଯାଏ, 7 ଦିନ ଯାଏ କିଛି ଇନକମ୍ ହେଇନଥିଲା। ତା ମାନେ କଣ ମୁଁ ହାର ମାନିଗଲି ନା କହିଲି ଯେ ମୋ ସରକୁ ଯେ ମତେ ପଇସା ରିଟର୍ନ?
ଟୋଟାଲି ଶୁଣ, ସେ ସନ୍ଦୀପ ମାଇସୁରୀ ତମେ ହୁଅ ନା। ଟୋଟାଲି ମୋ ଭାଇର 2000 ଟଙ୍କା ମୋତେ ଦରକାର ଇମିଡ଼ିଏଟଲି। ଏବେ କାଳୀ ପୂଜା ଚାଲିଛି, ପଇସା ପତ୍ର ନାହିଁ, 2000 ଟଙ୍କା ଦରକାର ଏଇନା। ସିଏ ଯାଉଛି ବୁଲିବା ପାଇଁ ଯିବ, ତାପରେ ପଇସା ପତ୍ର ନାହିଁ, ମୋତେ ଏବେ ଦରକାର ଏବେ।
ଶୁଣ, ଯୋଉ ବୁଲିବା ଟାଇମଟା ସେ ଆପଣ କହୁଛନ୍ତି ତ ଆପଣଙ୍କ ଭାଇଙ୍କ ପାଖରେ ବୁଲିବା ଟାଇମ ନାହିଁ, ବୁଲିବା ପାଇଁ ଟାଇମ ଅଛି। ସେଇ ଟାଇମରେ ଯଦି ସେଇଟା 2-3 ଘଣ୍ଟା ଟାଇମ ଦେଲେ ବି ଆରାମସେ ଇନକମ୍ ହବ।
ମାନେ ମୁଁ ମାଗୁଛି, ପଇସା ମାଗୁଛି, ସେ ମୋତେ ମାଗୁଛନ୍ତି ଟାଇମ୍ ଦିଅ। ଆରେ ଭାଇ, ମୋର ଭଉଣୀ ଭାଇ ତମେ ଯେ
ଦେଲେ ତମେ ଇନକମ୍ କରିବ, ମୋର ତା ଦେହରେ କଣ ଅଛି?
ତମ ପା 2000 ଟଙ୍କା ଖାଇକି ବସୁଛ, 2 ଟଙ୍କା ବି ସେ ଇନକମ୍ କରିନି ଏବେ ଯାଏ।
ଆଉ ସେ କାମ କଲେ, ଟ୍ରେନିଂ ନେଇଛନ୍ତି ଠିକ ସେ କମ୍ପ୍ଲିଟ ଟ୍ରେନିଂ।
ଭଲ ଲାଗିବ, ଭଲ ଲାଗିବ ଏଇନା, ଭଲ ଲାଗିବ ଏଇନା? ପୋଲିସରେ କେସ୍ ଦେଲେ ଭଲ ଲାଗିବ?
ହଁ, ଯାଉନ, କେସ୍ ଦିଅ, ଯାଅ, ଯାହା କେସ୍ ଦଉଛ ଦିଅ। ହେଲା, ମୁଁ ନିଜେ କହୁଛି, କେସ୍ ଦେଇଦିଅ, ରେକର୍ଡିଂ ନେଇ ଶୁଣେଇଦିଅ, କେସ୍ ଦଉଛ ଦିଅ, କିଛି
କାହା ରେକର୍ଡ଼ିଂ ଶୁଣେଇବ?
ଯାହା ବି ତମ ମୁଁ କହୁନି, ମୁଁ ଶୁଣେଇବି।
ମୁଁ କିଛି କାହା ରେକର୍ଡ଼ ଫେକର୍ଡ଼ କରିନି।
ତମେ ଯାଅ, କେସ୍ କରିଦିଅ। ହେଲା, ସେ ପ୍ୟାକେଜ କିଣିବା ପାଇଁ, ବିଜନେସ୍ ଷ୍ଟାର୍ଟ କରିବା ପାଇଁ ପଇସା ଦେଲେ। ଆମର ଆଉ ଆମର ଏଇଟା ଲିଗାଲ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ସାଇଟ୍ଟା।
କି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ବା? ହଁ, କ'ଣ ଟଙ୍କିକିଆ ଚାଉଳ ନା କ'ଣ?
ଯାଉନ, ଚେକ୍ କରିବ ଜ୍ଞାନ କମାଅ ବିଷୟରେ।
ହଁ, ଜ୍ଞାନ କମାଅ।
ଆପ୍ରୁଭାଲ।
ଏ ସବୁ ଜ୍ଞାନ ସବୁ କମେଇକି ସବୁ ପୁଅଟା ହେଇଥାନ୍ତା ଏଇନା, ମୁଁ ଦିପଦ ବାହାରିଥାନ୍ତା ମୋର। ଖାଲି ୟଶସ୍ୱିନୀ ସାଙ୍ଗଟା ବୋଲି ମୁଁ ତ କିଛି କହୁନି।
ମୋ ପାଟିରୁ ବି ଦିପଦ ବାହାରିପାରେ, ହେଲା।
ହ୍ୟାଲୋ।
ହଁ, ହ୍ୟାଲୋ।
କେତେ ଲୋକଙ୍କର ଚିତା କାଟିବ?
ପୁଣି ଥରେ ଚିତା କାଟିବ।
ଆଉ ଓଏ ପିଲାଣି କହୁଛି ବା, ଛାତିକି ରହ ମ।
ଆରେ ତମେ
କି ସାଙ୍ଗ ଇଏ ମୋର, କି ସାଙ୍ଗ?
ଡରେଇଦେଲ। ପୋଲିସ କେସ୍ କରିବେ ନା?
ହଁ, ପୋଲିସ କେସ୍ ତମ ନାଁରେ କରିବି ତ।
କଣ?
ପୋଲିସ କେସ୍ କରିବି ତମ ନାଁରେ, ତମେ ଲୋକ ଠକୁଛ।
କର।
ଏ ବସିଥିଲି ବସିଥିଲି, ଏ ବସିଥିଲି, ବୋର ଲାଗିଲା। ମୁଁ କହିଲି ତମ ଷ୍ଟୋରି ଦେଖିଲି ଏଇନା। ମୁଁ କହିଲି କ'ଣ ଜ୍ଞାନ କମ ଇଏ କରୁଛି କ'ଣ, ଗୋଟେ ଫୋନ୍ଟା ମାରେ।
ତମେ ବୁଝିଲ, ମୋ ଧନ୍ଦା ବନ୍ଦ କରିବ।
ମୁଁ କାଇଁ ତମ ଧନ୍ଦା ବନ୍ଦ କରିବି?
ଆଉ ଏମିତି କହୁଛୁ।
ଟୋଟାଲି 2000 ଟଙ୍କା ଦିଅ, କାଳୀ ପୂଜା ବୁଲିବା ପାଇଁ ଯିବି।
କେସ୍ ହେଇକି ଆଉ କିଛି କରିବେନି।
ଆରେ ନାଇଁ, ଦେଖ, ତମେ ସେଟା ଲିଗାଲି ଅଛି କି କ'ଣ ସେଟା ଅଛି, ସେ ତମ ପିଲାଙ୍କୁ ତମେ ବୁଝେଇବ, ସେ ତମ ପିଲା ବୁଝିବେ, ତମେ ବୁଝେ, ବୁଝାବୁଝି ହୁଅ ତ।
ଏ ତମେ ଯୋଉ କହିଦେଲ ପୋଲିସରେ କେସ୍ କରିବ, ଚିତା କାଟୁଛ, ତମ ପିଲା ଅଧେ ଇନଫ୍ଲୁଏନ୍ସ ହେଇଯିବେ ତାପରେ। ଭଲ ଆଉ।
ସିଏ ଯେଉଁମାନେ ଭାଇକୁ ଭଲ ପାଆନ୍ତି, ସେ ସବୁ ଜାଣିଛନ୍ତି ସବୁ। ଟୋଟାଲି ମୁଁ ଏଇନା ପ୍ରାଙ୍କ ଭିଡ଼ିଓଟା ସୁଟ୍ କରୁଥିଲି, ଜାଣିଛ ଟି, କ୍ୟାମେରା ଲଗେଇକି। ଖାଲି କ'ଣ ଫୋନ୍ କରୁଥିଲି ନା କ'ଣ ତୁମକୁ?
ତମେ ପ୍ରାଙ୍କ ଭିଡିଓ ସୁଟ୍ କରୁଛ?
ହଁ, ଲୋକ ଜାଣିବା ଦରକାର ନା।
ତାହେଲେ ସତରେ ମୋ ଧନ୍ଦା ବନ୍ଦ କରିବ?
ହଁ, ହଉ।
ପୁରା ବନ୍ଦ କରିବାର ଅଛି।
ହଉ।
ଲାଗୁଛି ଆଉ।
ହଉ।
ବଡ ଲୋକ ଆମକୁ କଲ୍ କରିଛନ୍ତି ଆଉ।
ଛାତି କଣ ହେଇଗଲା, ଏମିତି କୁହନି ଜମା।
ହୁଁ, ଓଏ ଭିଲେନ ଆଉ, ଓଏ ଭିଲେନ। ନାଁଟା ଶୁଣିକି ଡର ଲାଗୁଛି ହେଲା।
ଏ ଯେ ଶୁଣୁନ, ଏ ମାଲିକେ ଶୁଣୁନ।
ହଁ, କୁହ।
ଆଉ ଯେଉଁମାନେ ଦେଖୁଛନ୍ତି ତାକୁ କ'ଣ ଟିକେ କହୁନ।
ମୁଁ କହିବାକୁ ଚାହୁଁଛି, ଓଏ ଭିଲେନର ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି ଆଉ ଲାଇକ୍, କମେଣ୍ଟ, ସେୟାର କରିଦେବ। ଭିଡିଓଟା କେମିତି ଲାଗିଲା? ମତେ ତ ପୁରା ଡରେଇ ଦେଲା ମାନେ।
ପୋଲିସ କେସ୍ଟା ଡର ଲାଗିଲା ନା?
ଆଉ ମୋର ଧନ୍ଦା ବନ୍ଦ କରିଦେଲା ତମେ। ତମ ଫଲୋଅର୍ସ ମାନଙ୍କୁ ମୁଁ ଏଇଆ କହିବି।
ସେ ତାର ଗୋଟେ କ'ଣ ଚଲେଇଛି ତାର ଚାଲୁ।
କହିବି, ମତେ ଆସିକି ଫଲୋ କର ମତେ।
ମାନେ ସତ କଥା, ଝିଅମାନେ କେବେ ମାନେ ଆଉ କାହାକୁ ସପୋର୍ଟ କରତେ କେବେ ଚାହାନ୍ତିନି, କେବେ ଚାହାନ୍ତିନି ଆଉ ଜଣେ ତା ସାମ୍ନାରେ ଆଗକୁ ପଳଉ। ସବୁ କଥା ଆମକୁ ଟେକି ଧର।
ନା ନା, ମୁଁ ମତେ ସେମିତି ଭାବିବନି, ହେଲା।
ଯେଉଁମାନେ ଦେଖୁଛନ୍ତି, ତମ ଇନଷ୍ଟାଗ୍ରାମରେ କିଛି ଗୋଟେ ଭଲ ଲାଇନ୍ଟେ ଗୋଟେ ଶୁଣେଇ ଦଉନ। ଓନ୍ ଭଏସ୍ରେ ବନଉଛୁ ଟି?
ଲାଇନ୍ କଣ ଶୁଣିବି? ମୋର ତ କମେଡି କମେଡି ଚାଲିଛି।
ଆଉ ଗୋଟେ କମେଡ଼ି କରିଦିଅ କ'ଣ।
କମେଡି କରିବି?
ଗୋଟେ କମେଡ଼ି କରିଦିଅ।
କମେଡି କଣ କରିବି? କମେଡି ମୁଁ ଡାଇଲଗ ଫାଇଲଗ ସେସବୁ
ମୁଁ ଯଦି ପପୁ ପମ୍ପମକୁ ଆଣିକି ମୁଁ ଷ୍ଟେଜ୍ ଉପରେ ଛିଡ଼ା କରେଇବି, ମୁଁ କହିବି ଗୋଟେ କମେଡ଼ି କର, ସେ କହିବ ମୁଁ କମେଡ଼ି କ'ଣ କରିବି? ଯଦି ମୁଁ ସେ ଜାଗାରେ ତାକୁ କ'ଣ କହିବି?
ତମେ କହିବ,
ୟାନା ପଡ଼େ ୱାନ୍ ରାଉଣ୍ଡ।
ତମେ ଗୋଟେ ଡାଇଲଗ କୁହ, ତମଠୁ ଶୁଣିବା।
ମୋଠୁ ଶୁଣିବ? ମୋଠୁ ଶୁଣିଲେ ତମ କାନଗିରି ଗରମ ହେଇଯିବ। ଥାଉ, ମୋଠୁ ଶୁଣନି ସକାଳୁ ସକାଳୁ।
ଶୁଣ ଶୁଣ, ଦେଖ, ସବୁବେଳେ ଦେଖ, ମୁଁ ତମ ଅଡିଏନ୍ସକୁ କହୁଛି, ଦେଖ, ସବୁବେଳେ ମାନେ ଝିଅ ମାନଙ୍କୁ ଟିକେ ଇଏ କରି କୁହ। ଆଜି ଟିକେ ମୋ ସପୋର୍ଟ, ଆଜି ମୋ ସପୋର୍ଟର ଗୋଟେ ଡାଇଲଗ।
ତମ ସପୋର୍ଟରେ?
ହଁ, ମୋ ସପୋର୍ଟରେ କୁହ।
Hello, hello.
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 ଜାଣିଛୁ ପରା।
ହ୍ୟାଲୋ।
ପାଇବନି।
ହ୍ୟାଲୋ। କେତେବେଳେ ଫୁର୍ସତରେ କଲ୍ କର, ତମକୁ ଡାଇଲଗ୍ ଶୁଣେଇବି ଆଉ।
ଆଚ୍ଛା।
ମୁଁ ରଖୁଛି।
ଫୁର୍ସତରେ କଲ୍ କରିବି ହେଲା।
ହଁ, ଫୁର୍ସତରେ କଲ୍ କରିବ।
ଫୁର୍ସତରେ ଉଠେଇବ।
ହଁ, ଫୁର୍ସତରେ ଉଠେଇବି।
ଫୁର୍ସତରେ କଥା ହବ।
ଆକ୍ଚୁଆଲି ଏଇ ଯୋଉ ଘର ଫର ଦେଖୁଛୁ, ସବୁ ୟୁଟ୍ୟୁବ ପଇସା।
ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ କରିଦବ। ଆଉ ଦେଖୁଛ ତ, ଘର ଫର କାମ ହେଇନି, ପଇସା ପତ୍ର ଦେଲେ ଘର ଫର କାମ ଟିକେ ହବ ଆଉ।
ଓ ବିଲନ କଲେ ୟୁଟ୍ୟୁବ ପଇସାରେ ଘର।
ୟାଲ ପଳେଇ ୱାନ୍।
ଏନେ ପଇସା ୟୁଟ୍ୟୁବ ପଇସା ନୁହେଁ, ନୂଆ ଘରେ
ତ ଦେଖା ହବ ତମମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ଜୟ ଶ୍ରୀରାମ, ଲଭ୍ you all.